ଡାକ୍ତର ହେବେ ସରକାରୀ ସ୍କୁଲନେ ପଢ଼ିଥିବାର ପିଲା। ସରକାରୀ ସ୍କୁଲନେ ପାଠ ପଢ଼ିକରି ନିଟ୍ ପରୀକ୍ଷାନେ ସଫଳ ହେଇଛନ୍ ବଲାଙ୍ଗୀରର ୫ ଜଣ। ସେ ୫ ଜଣଙ୍କର ଭିତରେ ୩ ଜଣ ଏନ୍ତା ଛାତ୍ରଛାତ୍ରୀ ଅଛନ୍ ଯେନ୍ମାନେ କି ରାଜ୍ୟ ସରକାରଙ୍କର ଆଡ଼ୁ ଖୋଲା ଯାଇଥିବାର ମଡେଲ ସ୍କୁଲନେ ପାଠ ପଢ଼ିକରି ସଫଳତା ପାଇଛନ୍। ଖାଲି ହେତ୍କି ନାଇଁ, ସେମାନେ ୩ ଜଣଙ୍କର ଘର ପରିବାର ଦେଖିଲେ ବହୁତ ପରିଶ୍ରମ କଲେ ଯେ ଚଲସନ୍, ଖଟଲେ ଖାଇଲା ଲୋକ। ହେଲେ ସେମାନଙ୍କର ଛୁଆମାନେ ସରକାରୀ ସ୍କୁଲନେ ପଢ଼ିକରି ନିଜର ଅଞ୍ଚଳର ନାଁ ରଖିଛନ୍। ସେ ଭିତରେ ଜଣେ ହେଉଛନ୍ ଜ୍ଞାନବନ୍ତ ସାହୁ। ତାଙ୍କର ବାପା ଜଣେ ଚାଷୀ। ସେ ଭାଲୁମୁଣ୍ଡା ମଡେଲ ସ୍କୁଲନେ ପଢ଼ିଛନ୍। ତାଙ୍କର ସଫଳତା ଲାଗି 5ଟି ସଚିବ ବଡ଼ା ଖୁସ୍ ହେଇଥିବାର ବେଲକେ ତାଙ୍କର ଦୁଇଦିନିଆ କାର୍ଯ୍ୟକ୍ରମନେ ବଲାଙ୍ଗୀର ଯାଇକରି ଜ୍ଞାନବନ୍ତଙ୍କୁ ଭେଟିଥିଲେ ସଚିବ। ଇନେଇକରି ଜ୍ଞାନବନ୍ତ ସାହୁ କାଣା କହୁଛନ୍, ଆସୁନ୍ ଶୁଣମା।
ବେଲେ ମୁଇଁ ନିଟ୍ କ୍ୱାଲିଫାଏ କରିଥିନି ୱିଥ୍ 645 mark out of 720। ଆଉ ବେଲେ ଫ୍ରେସର୍ ଥିନୁ, ହେଥିର୍ ଲାଗି ଡାକିଥିଲି। ସେ କଂଗ୍ରାଚୁଲେଟ୍ କଲେ ଆଉ ମୁଇଁ ବହୁତ ଖୁସି ବୋଲି କହିଲି। ମୁଇଁ ବହୁତ ଖୁସି ତାଙ୍କର, ସେମାନେ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇକରି ଆମର୍ ଲଗେ ମିଟ୍ କଲେ, ସେଥିର୍ଲାଗି ତାଙ୍କୁ ବି ବହୁତ ଧନ୍ୟବାଦ ଦେମି। ମେଡ଼ିକାଲ ଯେନ୍ ଓଏଭି ତରଫରୁ ଯେ ସପୋର୍ଟ ଆସୁଥିଲା, ସେଦିନ ପଢ଼ୁଥିନୁ। ଆଉ ବାକି ଗଭର୍ଣ୍ଣମେଣ୍ଟ ଦେଇଥିଲେ ସେ ଇଟା ଆମ ସ୍କଲାରସିପ୍ ଯେ ଅନଲାଇନ୍ ଆକାଶରୁ ପଢ଼ବାର୍ ଲାଗି। ମୁଇଁ ଫାର୍ଷ୍ଟ ମୋର୍ ମା ବାପାକେ ଧନ୍ୟବାଦ ଦେମି, ଯେନ୍ମାନେ ସବୁବେଲେ ମୋତେ ସପୋର୍ଟ କଲେ। ତାପରେ ମୋର୍ ଟିଚର୍, ଆଉ ତାପରେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆଉ ଯେନ୍ ଆମ 5Tର ସେକ୍ରେଟାରୀ ଭିକେ ପାଣ୍ଡିଆନ ସାର୍।
ସରକାରୀ ହିସାବେ ସବୁ ସାହାଯ୍ୟ ପାଇଥିଲେ ଜ୍ଞାନବନ୍ତ, ସ୍କଲାରସିପ୍ ବି ପାଇଥିଲେ ଆର୍ ନିଜେ ପରିଶ୍ରମ କରିଥିଲେ। ଏବେ ସଫଳତା ପାଇଲା ଉତାରୁ ସେ ସମକୁ ଧନ୍ୟବାଦ ଜଣାଇଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।